ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଆଉ ଭାଇ ଅଲରେଡ଼ି ପହଞ୍ଚି ଯାଇଛନ୍ତି, ଆଉ ଦେଖିଲେ ଜାଣିପାରିବେ ସେ ଜିନିଷଟା ଆକ୍ଚୁଆଲି କ'ଣ। ଜଲ୍ଦି ଆସନ୍ତୁ।
ଯେତେ କାମୁଡୁଛନ୍ତି ଖାଇ ଦଉଛନ୍ତି। ବାହାରି ସାରିଛନ୍ତି। ହଁ।
ଏପର୍ଯ୍ୟନ୍ତର ଏଇଟା ହଉଛି ସବୁଠାରୁ ବଡ଼ ବୋଧେ, ନାଇଁ ଭାଇ? ଦେଖିବା କେତେ କ'ଣ ବାହାରୁଛନ୍ତି। ଏଠି ପୁରା ବଢିଆ ଅଛନ୍ତି ରେ କୃଷ୍ଣା, ତୋର କଷ୍ଟର ଫଳ ମିଳିଛି। ଆଉ ନମସ୍କାର, ମୁଁ ସନାତନ ଚାମ୍ପା ଆପଣଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏବେ ମୁଁ ଗାଁରେ ଅଛି। ଚାଲନ୍ତୁ ଆଜି ଟିକେ ଜଙ୍ଗଲ ଆଡ଼େ ବୁଲି ଆସିବା। ଏବଂ ଜଙ୍ଗଲ ଆମେ ମୁଖ୍ୟତଃ କୁରକୁଟି, ଯାହାକୁ ଆମେ କାଇ ବୋଲି କହୁଛୁ, ସେଗୁଡ଼ା କଲେକ୍ସନ କରିବା ପାଇଁ ଯାଉଛୁ। ତ ଆମେ କ'ଣ କ'ଣ ଅସ୍ତ୍ର ନେଇକି ଯିବା? ଏଇଟା ଅଛି ଆପଣଙ୍କର କଟୁରୀ, ଯୋଉଟା କି ଛୋଟ ଛୋଟ ଯଦି କିଛି କାଟିବା ପାଇଁ ପଡ଼େ ସେଟା କାଟିବା। ଆଉ କ'ଣ ଯାଉଛି ଝିଅ? ସେ ଝିଅ ଅଲରେଡି ଧରିକି ଯାଇଛି ପାଣି ବୋତଲ, ବ୍ୟାଗ, ସେଗୁଡ଼ା ସବୁ ଆମେ ନେଇକି ଯାଇଛୁ। ଚାଲନ୍ତୁ ଦେଖିବା ରାସ୍ତାରେ ଆଉ କ'ଣ କ'ଣ ହଉଛି। ତୋର କାକିକୁ ଡାକ।
କାକି, କାକି ଲୋ, ଆଇ ଜଙ୍ଗଲ ଯିବା। ହଁ, ଆଇ ଜଙ୍ଗଲ ଆସ, ଜଙ୍ଗଲ ଯିବା। ହଁ, ଖରାଦିନେ ଭଲ।
ଏପଟେ ଯିବା।
ଟିକେ ପାଖଡ଼ିବା ଆଉ ସେଇଥିପାଇଁ ଖରାରେ ଡାକୁଛି।
ଆମେ ଅଲରେଡି ବାହାରି ଯାଇଛୁ। କୃଷ୍ଣା କାଇଁ? ଏ ଆମ ସାଙ୍ଗରେ ଆଉ ଗୋଟେ ନୂଆ ହିରୋ ଆସୁଛି, ସାଙ୍ଗ ଦବ। ଠିକ ଅଛି, ସେ ବି ଆସୁ।
ଭାଇ ଦୌଡୁ।
ଏଠି ଅଛି ପେଟାଦାରରେ ନା କି ରେ? ଦେଖ, ଭାଇ ସନ୍ଧାନ କରିଛନ୍ତି, କୋଉଠି ଦେଖିପାଇଲେ କଣ ମିଳୁଛି କି ନାହିଁ ଦେଖିବା। କାଇଁ? ଓ, ଏଇଟା ଉପରେ ନାଇଁ, ଏଇଟା ଉପରେ ସେଟା ପହଞ୍ଚେଇ ହବ ନା? ଦେଖ, ହବ ନାଇଁ ହେଲେ ପଳେଇ ଆସ। ଏଟା ତାପରେ ଦେଖ, ଏଠି ଚଢିଗଲେ ବି ଏଟା ଯେହେତୁ ଦୁମାଟା ରହୁଛି ନା, ସେଠୁ ପୁରା ଇଆଡ଼କୁ ଖସି ଆସିବ, ଏଇ ଇଆଡ଼କୁ। ଏଟା ଲାଗିବନି, ଥାଉ, ଗଛ କାଟିବା ନାହିଁ। ଆମେ ପ୍ରଥମ ଜାଗାରେ ଫେଲ୍ ହେଇଗଲୁ। ଦେଖିଥିଲୁ ମାନେ ବସା ଥିଲା, କାଇମାନଙ୍କର ବସା ଥିଲା, କିନ୍ତୁ ଲୋକେସନଟା ଭଲ ହେଲାନି। ଯାହାଫଳରେ କି ଆମେ ଯଦି ସେ ଗଛକୁ ଉଠି ଯାଉଛୁ, ସେ ପୁରା ନଇଁ ପଡ଼ିବ ଖାଲ ଆଡ଼କୁ। ଆଉ ଯେହେତୁ ଘର ପାଖାପାଖି ଏରିଆ, ଆମେ ସେ ଗଛ ନଷ୍ଟ କରିବାନି କି କାଟିବାନି ବୋଲି ତାକୁ ଛାଡ଼ିଦେଲୁ। ଆମେ ଯାଉଛୁ ସିଧା ଜଙ୍ଗଲ। ଦେଖିବା, ଜଙ୍ଗଲ ଆଡ଼େ ଛୋଟ ଛୋଟ ଗଛମାନଙ୍କର ଥାଆନ୍ତି, ସେଇଠୁ ଆମେ କଲେକ୍ସନ କରିକି ଆସିବା। କୃଷ୍ଣ ବି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ପୁରା ସାମ୍ନାରେ ଆମର ଚନ୍ଦା ପାହାଡ଼ ଜଙ୍ଗଲଟା ଅଛି। ହଁ, ପୁରା ଗୋପାଳ ପୁଅ ଭଳିଆ ଦେଖାଯାଉଛି। କେତେ ସୁନ୍ଦର ମାହୋଲ, ଗାଈ ଗୋରୁ ମାନେ ଚରୁଛନ୍ତି। ଭାଇ ସାଙ୍ଗେ ସାଙ୍ଗେ ସନ୍ଧାନ କରିପାରନ୍ତି। ଆହୁରି କୋଉ ଜାଗାରେ ଅନେଇଲେ ଆମକୁ ଦିଶୁନାହିଁ, ସେ କିନ୍ତୁ ଦେଖିପାରୁଛନ୍ତି। ଅଛି ନା ଭାଇ? ପୁରା ହାଇଟ୍ ରେ। ଭଗବାନ, ଏତେ ହାଇଟ୍ ଯିବା ନାହିଁ। ଛୋଟ ଛୋଟ ଗଛ ଦେଖ, ଏତେ ହାଇଟ୍ ଯେ। ଦେଖନ୍ତୁ କେମିତି, ମାନେ ବେଶୀ ଦୂର ନା, ଆମ ଘର ପାଖରେ ହିଁ ପୁରା ଗ୍ରୀନି ଗ୍ରୀନି ଏରିଆ। ଏମିତି ବୁଲାବୁଲି ପାଇଁ ମସ୍ତ ଲାଗିବ। ଏଠି ଦେଖ, ଏଠି ହଉଛି ଛୋଟିଆଟା ମିଳିଛି। ଏଇଟା ଜଷ୍ଟ ଖାଲି ଏଣ୍ଟ୍ରିଟା ଆମର। ଏ ବାହାରେ ବାହାରେ ବାହାରେ, ଏଗୁଡ଼ା ଆଇଲା।
ଏଠି ଦେଖ, ଏଠି ଦେଖ, ପୁରା ଗଛଟା ଭର୍ତ୍ତି ହେଇଗଲା। ଆମର ପିଠି ଆଡ଼େ ଗୋଟେ ଗଲା ନାହିଁ। ଅଛି ଆମର ଚନ୍ଦା ପାହାଡ଼, ଆମ ଘରଠୁ ବେଶୀ ଦୂର ନାହିଁ, ହାଫରୁ ଟିକେ ଅଧିକା କିଲୋମିଟର, 1 କିଲୋମିଟର ଭିତରେ ଏଇଟା ଅଛି। ସେପଟେ ଯିବା କଥା, କିନ୍ତୁ ଆଜି ପାଇଁ ଆମର ପ୍ଲାନ୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ସେଠି ଆମର ଯିବାର ନାହିଁ, ଜୋର ଖରା ବି ହେଉଛି, ପ୍ଲସ୍ ଟିକେ କାମ ବି ଅଛି। ଆମେ ଏଇ ସାଇଡ଼ରେ ହିଁ ଦେଖିଦେବା ପାଖାପାଖି ଏରିଆ। ଯୋଉଟା ଆମର ସନ୍ଧାନ ହେଇଯାଇଛି, ମାନେ କାଇ ବସାଟା। ତ ଭାଇ ଦେଖିବା ଚେଷ୍ଟା କରୁଛନ୍ତି, ଉଠିକି ଦେଖିବେ। ଆଉ ଛୋଟଟା ଅଛି, କିନ୍ତୁ କେତେ କ'ଣ ବାହାରୁଛି ସେଇଟା ଜଣା ପଡ଼ିନି, ଓହ୍ଲେଇ ସାରିଲା ପରେ ଜଣା ପଡ଼ିବ। ଧୀରେ ଝିଅ, ଧୀରେ ଝିଅ, ଧୀରେ ଝିଅ।
ଆରେ ଆରେ।
ତ ଫାଇନାଲି ଆସିଯାଇଛନ୍ତି, ଏଗୁଡ଼ାକୁ ବର୍ତ୍ତମାନ ଆମେ ଝାଡ଼ିବା। ଖାଲି ଜୁଜୁଙ୍ଗା ହେଇସନ ଭାଇ।
ଦେ ଦେ ଦେ, ବାହାରିଛି।
ଅଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ। ମୁଁ ଉଠୁଛି ହେଲା।
ଦେ ଦେ, ଆଣ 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 ଆଣ।
ନା, ତୁ କି ପ୍ରକାର ରେଡି ହେଇଛୁ?
ଏଇଟା ନେଇକରି ପାର ଏକାଥରେ।
ହଁ, ସେ ସିଆଡ଼େ ଝାଡ଼ିବ। ଆଉ ଗୋଟେ କାଇଁ?
ଆଉ ଗୋଟେ, ଆଉ ଏଇଟା।
କୁଆଡ଼େ?
ଆଉ ଉପରେ, ଆହୁରି ଉପରେ ଅଛି। ଏଇଟା।
ଓ, ଏଇଟା ନା।
ଯେତେ କାମୁଡୁଛନ୍ତି ଖାଇ ଦଉଛନ୍ତି। ବାହାରି ସାରିଛନ୍ତି। ହଁ।
Oh no. କି କାମୁଡ କାମୁଡୁଛନ୍ତି?
ତୁଇ ତାହେଲେ କି କୁରକୁଟି ଝାଡ଼ିବୁ କହ? ଏଇଟା ପଳେଇଲା ଏକାଥରେ। ଏ ଦେଖ ଅଣ୍ଡା କା।
କାମୁଡୁଛନ୍? ମାଲ ଅଛି ରେ, ମାଲ ଅଛି ରେ। तो कुरकुटी पार्टी हो जाएगा। ठीक है ना?
No.
ବସ୍ତା କାଇଁ ଏ ଝିଅ, ବସ୍ତା? ନେଟା ନେଇ ଦେଖା, ଦେଖା, ଦେଖା ଏଠି।
ଜାଣ ଯାଉ ହସଲା।
ହାତ।
ହଁ, ଆସ ଆସ। Come on, follow me, follow me. ବାପରେ, ଜବରଦସ୍ତ ଜିନିଷ ଅଛି ରେ। ମୁଁ ଭାବୁଥିଲି ନୂଆଟା, ନୂଆ ବସା ନଥିବେ ପ୍ରାୟ, କିନ୍ତୁ ବଢିଆ ଗୁଡ଼ା ଅଛନ୍ତି।
ହଁ।
ଚାଲ ଝିଅ, ନହେଲେ ଏଠି ଉଠିଯିବୁ ନାନା ଘରୁ, ନହେଲେ ତୋର ଭାଉଜକୁ ହେଲେ ମାଗୁ ଭାଇ ଇଏ ଘର ଆଡ଼େ।
ବାଗିନ।
ବାଗିନ ଘର ଆଡ଼େ।
ବାଗିନ ଘରଟା ଇଆଡ଼େ।
ଆକ୍ଚୁଆଲି କିଏ ଗୁଡ଼ା ଠିକ ଦେଖଛି।
ଦେଖଛି ନା ଠିକ।
ଚାଲନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଆଉ ଭାଇ ଅଲରେଡ଼ି ପହଞ୍ଚି ଯାଇଛନ୍ତି, ଆଉ ଦେଖିଲେ ଜାଣିପାରିବେ ସେ ଜିନିଷଟା ଆକ୍ଚୁଆଲି କ'ଣ। ଜଲ୍ଦି ଆସ। ଦେଖ, ଦିଶୁଛି କି ନାହିଁ ଜଣା ପଡୁନି, କିନ୍ତୁ ମୁଁ ବିଛେଇକି ହାତରେ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଜାମୁକୋଳି, ବହୁତ ସୁନ୍ଦର ଫଳିଛି, ପୁରା କଳା କଳା ହେଇଯାଇଛି ପାଚିକି। ତ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ। ବହୁତ ଟେଷ୍ଟି। ମୋ ଝିଅ ନା। ଏଇଟା ଏ ପୋଡ଼ି ଯାଉଛି ରେ। କ୍ୟାମେରାମ୍ୟାନ ଖାଲି ଅନେଇକି ଅଛନ୍। କୁରକୁଟି ଅଛନ୍ ପରା। ମୁଁ ତ ବିସ୍କେଲ କରିଦେଲି ବୋଧେ ସାଡେ ସାଙ୍ଗେ। ଇଆଡ଼େ ଇଆଡ଼େ ଇଆଡ଼େ, ତୁ ପଛେଇକି ରହ, ଏଗୁଡ଼ା ଦେଖା।
ଏଠି ଦେଖା, ଉପରକୁ ନାହିଁ।
ସେ କାକାକୁ ବି ଦେଖେଇବୁ, ତାପରେ ଚଢୁଛୁ।
ହଁ।
ଆରେ ବାह, ଦିଅ ଏଠି ଦିଅ।
ହଁ, ହେଲା।
Yes! ପୁରା ଝିଙ୍ଗା ଲାଲା, ଝିଙ୍ଗା ଲାଲା। ଆଉ ଆହୁରି ଗୋଟେ।
ରୁହ ରୁହ, ରୁକ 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 ରୁକ। ହଁ, ଏଇନା ପକା।
ଜୋର କାମରା ଖାଇଲି।
ଓହ୍ଲେଇ ଆସ।
ଏମ୍ପେ ᱧᱟᱣ ᱠᱚ ᱦᱩᱭ ᱠᱤᱫᱤᱧ ᱯᱟᱣᱨᱤ ᱟᱞᱮ ᱠᱚ ᱭᱟᱨ ᱠᱚ ᱦᱩᱭ ᱠᱤᱫᱤᱧ।
ଫାଇନାଲି ବହୁତ ଡେରି ଖରାରେ ରହିଲା ପରେ ବର୍ତ୍ତମାନ ଆମେ ଯେହେତୁ ଜାମୁ ପାଇଯାଇଛୁ, ଆଉ ସମସ୍ତେ ବସିକି ଆଗେ ଖାଇ ନେବା। ପୁରା ଜାମୁ ଖାଇବାରେ ବ୍ୟସ୍ତ ସମସ୍ତେ। ଆ, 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 ଆସ। ଲାଜ କଲା।
ସେ ଗାଧେଇକି ଆସିଲାଣି ପ୍ରାୟ ପାଣିରେ। ତ ସମସ୍ତେ ଟିକେ ଜାମୁର ଖାଇବା ସମସ୍ତେ ଖାଇଦେବା। ତାପରେ ଆଉ କିଛି ସମୟ ଆମେ ଜଙ୍ଗଲରେ ବୁଲିବା ଏ ପାଖାପାଖି। ଆଉ ଯାହା ବି ଥିବ କଲେକ୍ସନ, କାଠି ହେଲା, ପତ୍ର ହେଲା ଏବଂ କୁରକୁଟି ସବୁଗୁଡ଼ାକୁ ଆମେ ନେଇକି ଯିବା। ଭାଇ ଏଇ ଲଟାରେ ପଶିଛନ୍ତି ପୁରା କଣ୍ଟା ଗୋଟରେ, ଭୟଙ୍କର କଣ୍ଟା ତ ଏଗୁଡ଼ା। ଏଠି ବାହାରି ପାରିବି ନା ଏଗୁଡ଼ା ପୁରା ମାନେ ଜବରଦସ୍ତ କଣ୍ଟା ଏଗୁଡ଼ା। ଦେଖନ୍ତୁ, ଟିକେ ଧରିଲା ମାନେ ଟାଣି ହେଇଯାଉଛି ମାନେ ଚାରିପଟ। କେଜାଣି। ଫାଇନାଲି ଆମ ପ୍ଲାନରେ ଟିକେ ଚେଞ୍ଜେସ୍ ଆସିଛି। ଆମେ ଯୋଉ ବସ୍ତା ଗୋଟେ ଗରମ କରିକି ରଖୁଥିଲୁ, ସେଇଥିରେ ଯଦିଓ ରହୁଥିଲେ, କିନ୍ତୁ ଯୋଉମାନେ ଆକ୍ଚୁଆଲି କାଇ ସେମାନେ ରହିପାରୁନଥିଲେ, ସେମାନେ ବାହାରି ଯାଉଥିଲେ। ତେଣୁ ଆମେ ଆଣିଛୁ ତସଲା। ଏଇଟା ପୁରା ତାତିକି ଅଛି। ଏଇ ଟେକ୍ନିକ୍ ତାର ଆପ୍ଲାଏ କରିବା ବର୍ତ୍ତମାନ। କାଇଁ କାକା କାଇଁ? ସେଇଟା ହଁ ତ। ଇଏ କି ଲତା କୁହନ୍ତୁ, ଆପଣ କହିପାରିବେ? ଦିଶୁନାହିଁ। ଏଇଟା ନିର୍ମୂଳି। ଏପଟକୁ ଟାଣିକି ନୁଏଇ ଦେ। ହଁ, ବାସ୍ ସେମିତି ମାଡ଼ି ଦେ ତ। ହଁ, ହବ। ଦୁଇ ତିନି ଥର ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ କର, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ। ଭେରି ଗୁଡ୍। ହଁ, ଆରାମସେ ଆରାମରେ ଉଲା ଯାଅ, ବ୍ୟସ୍ତ ହେ ନାହିଁ। ସେ ତସଲାଟା ନେଇ ଏଠି ଆଣ। କାଇଁ ଗଲା ଏଇଟା? ଏଇଟା ଭାଙ୍ଗି ନାହିଁ ଭାଇ, ମାନେ ଫାଟି ନାହିଁ। ହଁ, ଖରା ରଖିଦେଇଥା। ଧୀରେ ଆଣ, ଧୀରେ ଆଣ। ହାଉଲେ ହାଉଲେ ହାଉଲେ, ସେପଟ ଡାଳଟରେ, ସେପଟ ଡାଳଟରେ। ଝିଅ ଟାଣ ସେଟା। ଧୀରେ ଧୀରେ ଧୀରେ, ତୁଇ ବଗା କରିଦେବୁ ନହେଲେ। ନା ନା, ସେଇଠି ନେଇ ଦେଖେଇବ କି ତସଲା? ସେଇଠି ଦେଖେଇବା କି ଭାଇ? ଆଉ ସେଇଟା ଗୋଟେ କୋଉ ଡାଳଟା ସେଇଟା ଧରି ଘୁରେଇଲା ଯେ।
ଏଇଟା ପୁରା ଚଢୁଛନ୍ତି ସେଇଟାରେ।
ହଁ, ହେଇଗଲା। ଆରାମସେ।
ରାମ ରାମ ତ ରାମ ରାମ ତ
ଏପର୍ଯ୍ୟନ୍ତର ଏଇଟା ହଉଛି ସବୁଠାରୁ ବଡ ବୋଧେ, ନାଇଁ କି ଭାଇ? ଦେଖିବା କେତେ କଣ ବାହାରୁଛନ୍ତି। ଓହୋ, ଏଠି ପୁରା ବଢିଆ ଅଛନ୍ତି ରେ କୃଷ୍ଣା, ତୋର କଷ୍ଟର ଫଳ ମିଳିଛି। ହାତରେ କି ଚଢୁଛନ୍ତି ଭଗବାନ। ଦୂର ଆଡ଼େ ଦେଇଦିଅ। ବହୁତ ଥକା ଲାଗିଲା ଆଜି। ଜଙ୍ଗଲ ବୁଲାବୁଲି ସାରିକି ଆମେ ଫେରୁଛୁ ବର୍ତ୍ତମାନ। ଓ ମାଲୋ, ଆଗରେ ଭାଇ, ଏପଟେ ଝିଅ କୃଷ୍ଣା। ଆହୁରି ଆହୁରି ପାଇଲ ନା କି ଭାଇ? ହଁ, ଓହୋ, ଆଜି ଘରକୁ ଯିବା ନାହିଁ ନା କିସ? କୋଉଠି ରଣୀ ଦାରୁରେ? ଏ ବାପରେ, ଏ ଦେଖିକି ସେଇଗୁଡ଼ା ନା ଏଇଠି ଦେଖିପାରିବ ଫ୍ରେଣ୍ଡସ୍। ଦେଖନ୍ତୁ, କେତେବେଳେ ଦେଖିପାରି ନଥିଲେ, ବର୍ତ୍ତମାନ ଦେଖିପାରିବେ। ଏଇ ଦିଟା ପୁରା ହେଭି ବଡ ବଡ ହେଇଛି।
ଓ ନୋ, ଦୁଇଟା।
କେମିତି ସେଇ ଛୋଟ ଡାଳଟା ଖାଲି ଭାଙ୍ଗିଦେଲେ ହେଇଯିବ ଯୋଉଥିରେ ଅଛନ୍ତି, ହେଲା। ତତେ ଖାଇତେ ଇଚ୍ଛା ଅଛି?
ଏ ହେ ହେ। ମୋର ବସ୍ତା କେନ୍ତେ ଛାଡ଼ି ଦେଇକରି ପଳେଇ ଆସିଲେ?
ଫାଇନାଲି ଆଜିକାର କାମ ଆମର ସରିଲା। କୁରକୁରି ଝାଡ଼ିବା ପାଇଁ ଆମେ ଯୋଉ ଯାଇଥିଲେ କାଇ ଆଣିବା ପାଇଁ, ଆମେ ନେଇକି ପଳେଇ ଆସିଛୁ। ଦେଖନ୍ତୁ, ପତ୍ର ଏଇଥିପାଇଁ ଅଛି ଯେ ସେମାନେ କିଛିଟା ସେଠି ଚାଲି ବୁଲିକି ରହିଯିବେ, ଆଉ ଯଦି ପତ୍ର ରହିବନି ସେମାନେ ସବୁ ବାହାରକୁ ପଳେଇ ଆସିବେ। ଫାଇନାଲି ଆମେ ଜଙ୍ଗଲରୁ ଫେରିକି ଏବେ ଘରେ ପହଞ୍ଚି ଆସିଛୁ। ଆଉ ସେଗୁଡ଼ାକୁ ସବୁ ସଫାସଫି କରୁଛନ୍ତି। ଆଉ ଏଠି ଦେଖନ୍ତୁ କିଛି ଅଛନ୍ତି, ପତ୍ର ଅଛି। ଆଉ ଭାଉଜ ଆଉ ନିନି ସଫା କରୁଛନ୍ତି। ଚାଲନ୍ତୁ ଦେଖିବା। ଏପଟ ବଛା ହେଇଛନ୍ତି ନା ଏପଟ ବଛା ହେଇଛନ୍ତି?
ଏପଟେ ବଛା ହେଇଛନ୍ତି।
ହ୍ୱାଇଟ୍ ହ୍ୱାଇଟ୍ ଯୋଉଗୁଡ଼ା ସେଟା ତାଙ୍କର ଅଣ୍ଡା ଗୁଡ଼ା, ଆମେ ଭାତ ବୋଲି କହୁ। ଆଉ ଯୋଉମାନେ ଏମିତି ବ୍ରାଉନ ବ୍ରାଉନ ଦିଶୁଛନ୍ତି ଏଇଗୁଡ଼ା, ଏଗୁଡ଼ା ହେଲେ କାଇ। ଆଉ ଏଗୁଡ଼ାକୁ କୃଷ୍ଣା କାହିଁ କେତେବେଳେ ବାଛିବ? ଏଠି ଅଛନ୍ତି ବହୁତ। ଫାଇନାଲି ଆମର ରୋଷେଇ ବି ସରିଯାଇଛି। ବର୍ତ୍ତମାନ ଆମେ ପଖାଳ ଭାତ ସହିତ ଆଳୁ ବାଇଗଣ ପ୍ଲସ୍ ଏଇ ହେଉଛି ଆପଣଙ୍କର କାଇ ତରକାରୀ, ମାନେ ଭଜା ହେଇଛି। ତ ଚାଲନ୍ତୁ ଟେଷ୍ଟ କରିବା। ଜବରଦସ୍ତ, ବହୁତ ବଢ଼ିଆ ହେଇଛି। ଆପଣମାନେ ବି ଏମିତି ପ୍ରୋସେସରେ ଟ୍ରାଏ କରିବେ, ଦେଖିବେ ଭଲ ଲାଗିବ।